ଟିକେ ପୋଛୁନୁ। କଣ କହିବ କେଜାଣି ଏଇଟା? କଣ ହେଲା, ପାରିବୁନି? ଆଉ ଯଦି ନ ପାରିବୁ ତାହେଲେ କହୁନୁ, ତାହେଲେ ମୁଁ ଆଉ କାହାକୁ କହିବି ଆଉ କଣ।
ଜେଜେମା, ତମ ପ୍ରୋବ୍ଲେମଟା କ'ଣ? ମୁଁ ତ କରୁଛି ନା ସବୁ କାମ।
ଆଲୋ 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 ଆଲୋ, ଏତିକି କାମ ଖାଲି ନୁହେଁ ବା, ସେପଟେ ପୁଣି ବହୁତ ସାରା କାମ ପଡ଼ିଛି। ଏ ଲୁଗାପଟା କଚାକଚି ହବ, ବାସନ ମଜା ହବ। ହଁ, ଆଜି ଛୁଆର ପୂଜା ନା, ସେଥିପାଇଁ ଠାକୁରଙ୍କ ବାସନକୁ ପିତାମ୍ବରୀ ପକେଇ ରଗଡ଼ି ରାଗି ଟିକେ ମାଜିବୁ। ସେଇଥିପାଇଁ ଏ କାମ ତ ଆଉ କିଏ କରିବେନି ନା, ଜଣେ ବାହାର ଲୋକ ହିଁ କରିବ। ଆଉ ଏ ଘରେ ତ ଆଉ କିଏ ବାହାର ଲୋକ ନାହାନ୍ତି, ବାହାର ଲୋକ ହଉଛି କେବଳ ତୁ।
ଜେଜେମା, କାହିଁକି ତମେ ସବୁବେଳେ ମତେ ଏମିତି କହୁଛ? ମୁଁ କ'ଣ ଭୁଲ କରିଛି?
ଆଲୋ ଏଇ, ଏ ଘରେ ରହିବା ପାଇଁ ତୁ ଯୋଉ ଗୋଟେ ପରେ ଗୋଟେ ପିଲାନେ କରୁନୁ କି, ସେଇଥିପାଇଁ ମୁଁ ତତେ କହୁଛି, ବୁଝିଲୁ ନତୁ ନା? ତତେ କିଏ ଚିହ୍ନୁ କି ନ ଚିହ୍ନୁ, ହେଲେ ମୁଁ ତତେ ବହୁତ ଭଲ ଭାବରେ ଚିହ୍ନିଛି ଲୋ।
ଦିଦି, ଭଲ ହେଲା ତୁ ଏଠିକି ଆସିଗଲୁ। ଦେଖ ନା ଜେଜେମା କେମିତି
କ'ଣ କହୁଛନ୍ତି? ତୁ ଏ ପର ତ ଏଇଆ କହିଲେ ତ? ଠିକ ତ କହୁଛନ୍ତି ସେ। ତୁ କ'ଣ ଏ ଘରର କେବେ ନିଜର ହେଇପାରିବୁ କି? ଛାଡ଼, ଚାଲ, ଆଜି ଆମ ଭଉଣୀର ପୂଜା, ତେଣୁକରି ପୁରା କାମ ଆମ ଦି ଜଣଙ୍କୁ ହିଁ ସାରିବାକୁ ପଡ଼ିବ। ତୁ ଗୋଟେ କାମ କର, ତୁ ଜଲ୍ଦି ଜଲ୍ଦି ଘର ସଫା କରିଦେ, ମୁଁ ସେପଟେ ପୂଜା ଜିନିଷ ବୁଝୁଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।